ମାହାଙ୍ଗା ବ୍ଲକ ଅଧୀନ ଗୌଡ଼ପଡ଼ାଠାରୁ ଏକ ବ୍ୟବସାୟୀଙ୍କଠାରୁ ବେଆଇନ କାଠ ଜବତ କରିଛି ବନ ବିଭାଗ। ସୂଚନା ଅନୁଯାୟୀ, ବନ ବିଭାଗ ଓ କାଠ ମାଫିଆଙ୍କ ମଧ୍ୟରେ ରହିଛି ମଧୁଚନ୍ଦ୍ରିକା। ସେହିପରି ଗତକାଲି ଶ୍ରୀକୃଷ୍ଣପୁର ପଞ୍ଚାୟତ ପଶୁକୁଣ୍ଡା ନିକଟରୁ ଜଣକ ବ୍ୟକ୍ତିଗତ ବାଡ଼ିରୁ ବହୁ ପରିମାଣରେ ବେଆଇନ କାଠ ଜବତ କରିଥିଲେ ବନ ବିଭାଗ। ତେବେ ଏଠି ପ୍ରଶ୍ନ ଉଠୁଛି କି ବନ ବିଭାଗ କାଠ ମାଫିଆ ବେଆଇନ କାଠ ଥିବା ଜାଣି ମଧ୍ୟ ଅଜଣା ରହିଛି କାହିଁକି? ଏହି ଘଟଣାକୁ ନେଇ ସାଧାରଣ ଲୋକମାନଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। ଗତ 14 ଓ 15 ତାରିଖରେ ଲଗାଣ ବର୍ଷା ଯୋଗୁଁ ଓଡ଼ିଶାର କିଛି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତାହା କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କୋରିଆ ପଞ୍ଚାୟତରେ ଗାଇଦର ଗ୍ରାମର ଧାନ ଚାଷ, କପା ଚାଷ ଓ ଅନ୍ୟାନ୍ୟ ଫସଲଗୁଡ଼ିକ ନଷ୍ଟ ହୋଇଯାଇଛି। ସ୍ଥାନୀୟ ଡ୍ୟାମ୍ର ବନ୍ଧ ଧୋଇଯିବା ଫଳରେ କୁମରମଣି ସାହୁ ଏବଂ ବିକ୍ରମ ସାହୁଙ୍କ 2 ହେକ୍ଟର ଚାଷ ଜମି ଉପରେ ପାଖାପାଖି 3 ଫୁଟ ଉଚ୍ଚରେ ବାଲି ମାଡ଼ିଯାଇଛି। ସେହିପରି ସ୍ଥାନୀୟ ରେଡ୍ ନଦୀରେ ପାଣି ଆସିଥିବା ଯୋଗୁଁ ନଦୀ ମୁହାଣ ଅଞ୍ଚଳର କପା ଚାଷ, ମକା ଚାଷ ଏବଂ ହରଡ଼ ଚାଷ ଇତ୍ୟାଦି ବନ୍ୟା ଜଳରେ ଧୋଇ ହୋଇଯାଇଛି। ଚାଷୀମାନେ କୃଷି ବିଭାଗକୁ ଜଣାଇବା ପରେ ଗତ 25 ଅଗଷ୍ଟରେ କୋରିଆ ଭିଏଲ୍ଡବ୍ଲ୍ୟୁ ଶ୍ରୀଯୁକ୍ତ ଜନ୍ମେଜୟ ରଣା ଆସି ସମସ୍ତ ଅଞ୍ଚଳ ବୁଲି ଦେଖିଥିଲେ। ବେଗୁନିଆ ଥାନା ଧଳାପଥର ଫାଣ୍ଡି ଅନ୍ତର୍ଗତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କଳାପଥର ଉପସେବା କେନ୍ଦ୍ର ଆନୁକୂଲ୍ୟରେ କବିତା ପାଠୋତ୍ସବ ଓ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଉଣୀମାନେ ଆସିଥିବା ସମସ୍ତ ଅତିଥିମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ସମାଜସେବୀ ଅଖିଳେଶ ମହାପାତ୍ରଙ୍କ ସଂଯୋଜନାରେ ଏହି କାର୍ଯ୍ୟ ଆୟୋଜିତ ହୋଇଥିବା ବେଳେ ଭଉଣୀ ଯାଜ୍ଞସେନୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ କବି ରାଜକିଶୋର ପାଣିଗ୍ରାହୀ, ମାନସ କୁମାର ମହାପାତ୍ର, ଗଙ୍ଗାଧର ଓଝା, ଖଗେଶ୍ୱର ମାର୍ଥାଙ୍କ ସମେତ 120 ଜଣ କବି ଓ କବୟିତ୍ରୀ ଉପସ୍ଥିତ ରହିଥିଲେ। ଏଠାରେ ଭାଇ ଭଉଣୀର ନିବିଡ଼ ସମ୍ପର୍କ ଓ ଭାଇ ତାର ଭଉଣୀକୁ କିଭଳି ସାହାଯ୍ୟ କରିପାରେ, ସେ ବିଷୟରେ ଆଲୋଚନା କରାଯାଇଥିଲା। କେସିଙ୍ଗା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ରାକ୍ଷୀ ପୂର୍ଣ୍ଣିମା ଏବଂ ଗଙ୍ଗାଧର ମେହେର ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ସାନଚେର ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ତଥା ଚେତାବନୀ ସାହିତ୍ୟ ସଂସଦର ଉପସଭାପତି ରଞ୍ଜନ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ରକ୍ଷାବନ୍ଧନର ମହତ୍ତ୍ୱ ଏବଂ ଗଙ୍ଗାଧର ମେହେରଙ୍କ ବିଷୟରେ ଆଲୋକପାତ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଗିରିଜା କୁମାର ମହାପାତ୍ର ଉତ୍ସବର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ବରିଷ୍ଠ ଆଚାର୍ଯ୍ୟ ସୁରେଶ ଚନ୍ଦ୍ର ସୁନା ଅତିଥିଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ସନ୍ତୋଷ କୁମାର ମିଶ୍ର ଏବଂ ନୃପରାଜ ଭୁଏଁ କାର୍ଯ୍ୟକ୍ରମକୁ ସଞ୍ଚାଳନା କରିଥିଲେ। ଆଚାର୍ଯ୍ୟ ରାଧୁ ବଗର୍ତ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଜି ବାଙ୍କି ବିଜେପି ପକ୍ଷରୁ ବାଙ୍କି ବିଜେପି ନେତା ସୁଭାଷ ମୋହନ ପାଢ଼ୀ ଓ କାର୍ଯ୍ୟକର୍ତ୍ତାମାନେ ପଦ୍ମଭୂଷଣ, ଭାରତରତ୍ନ, ରାଷ୍ଟ୍ରନାୟକ, ଭୂତପୂର୍ବ ପ୍ରଧାନମନ୍ତ୍ରୀ ଅଟଳଜୀଙ୍କ ଦଶାହ କାର୍ଯ୍ୟ ପାଳନ କରାଯାଇଛି। ହିନ୍ଦୁ ରୀତିନୀତିରେ 1000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ବାଙ୍କି ମହାନଦୀ ରେଣୁକା ଘାଟରେ ଅମର ଆତ୍ମାର ସଦ୍ଗତି ପାଇଁ ତିଳ ତର୍ପଣ କରି ନୂଆ କପଡ଼ା ପରିଧାନ କରିଥିଲେ। ବାଙ୍କି ବିଜେପି କାର୍ଯ୍ୟାଳୟରେ ପ୍ରସାଦ ସେବନ କରି ସାନ୍ଧ୍ୟ ସମୟରେ ବାଙ୍କି ବଜାରରେ ବାଜପେୟୀଙ୍କ ସ୍ମୃତି ସଭାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଶରୀପୁର ଗ୍ରାମର ଜଣେ ଲୋକଙ୍କ ପୋଖରୀରୁ 6 ଫୁଟର ଏକ ଅଜଗର ଉଦ୍ଧାର କରାଯାଇଛି। ଖବର ନେବାରୁ ଜଣାପଡ଼ିଛି ଯେ ସେହି ଗ୍ରାମର ଗଜେନ୍ଦ୍ର ନାୟକ ବାଡ଼ିରେ ମାଛ ଧରିବା ପାଇଁ ଜାଲ ବିଛାଇଥିଲେ। ଅଜଗରଟି ପାହାଡ଼ରୁ ଖସି ଆସି ଜାଲରେ ଲାଗିଯାଇଥିଲା। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ଅଜଗରକୁ ଉଦ୍ଧାର କରିଛନ୍ତି। ବୋଲଗଡ଼ ବ୍ଲକ କାର୍ଯ୍ୟାଳୟସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ସଭାଗୃହରେ ଅନୁଷ୍ଠିତ ହୋଇଛି ଶିଳ୍ପ ପ୍ରତିଷ୍ଠା ପାଇଁ ସଚେତନତା ଓ ଶିଳ୍ପୋଦ୍ୟୋଗୀ ଉନ୍ନତି ପାଇଁ ପ୍ରାର୍ଥୀ ମନୋନୟନ ଶିବିର। ଏଥିରେ ବୋଲଗଡ଼ ବିଡିଓ ମଧୁସୂଦନ ବେହେରା, ଜିଲ୍ଲା ଶିଳ୍ପ କେନ୍ଦ୍ରର ସହକାରୀ ପରିଚାଳକ କନ୍ଧିଆ ବେହେରା, ଆଇପିଓ ପ୍ରେମାନନ୍ଦ ନାଥ ପ୍ରତିଷ୍ଠା ପାଇଁ ମାର୍ଗଦର୍ଶନ ସହିତ ସଚେତନ କରାଇଥିଲେ। ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବା ପରେ ଆସନ୍ତା 30 ତାରିଖଠାରୁ ବ୍ଲକ କାର୍ଯ୍ୟାଳୟଠାରେ ସେମାନଙ୍କୁ ବିଭିନ୍ନ ଟ୍ରେଡ୍ରେ 12 ଦିନିଆ ତାଲିମ ପ୍ରଦାନ କରାଯିବ।